ବଢ଼ିବାରେ ଲାଗିଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମସ୍ୟା। ଖୁବ୍ ଶୀଘ୍ର ଯାଇପାରେ ଇମ୍ରାନ ଖାନଙ୍କ ପ୍ରଧାନମନ୍ତ୍ରୀ ପଦ। ଆଉ ଏନେଇ ଇସାରା ଦେଇଛି ପାକିସ୍ତାନ ସେନା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମସ୍ୟା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଖୁବ୍ ଶୀଘ୍ର ଇମ୍ରାନ ଖାନ ତାଙ୍କ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ପାକିସ୍ତାନ ସେନା ଇସାରା ଦେଇଛି। ମଙ୍ଗଳବାର ଏବଂ ବୁଧବାର ପାକିସ୍ତାନରେ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନର ବୈଠକ ହେବାକୁ ଅଛି ଏବଂ ବୈଠକ ଶେଷ ହେବା ପରେ ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପାକିସ୍ତାନ ସେନାର ଉଚ୍ଚପଦସ୍ଥ ଅଧିକାରୀମାନେ କହିଥିବା ଜଣାପଡ଼ିଛି। ଇମ୍ରାନଙ୍କୁ ପଦରୁ ହଟାଇବା ପାଇଁ ଏହି ନିଷ୍ପତ୍ତି ପାକିସ୍ତାନ ସେନା ପ୍ରମୁଖ ଜାଭେଦ ବାଜବାଙ୍କ ସମେତ ସେନାର ବଡ଼ ଅଧିକାରୀ ନେଇଛନ୍ତି। ଏହା ଭିତରେ ପ୍ରଶ୍ନ ଉଠୁଛି କି ସତରେ କ'ଣ ପାକିସ୍ତାନରେ ଇତିହାସର ପୁନରାବୃତ୍ତି ହେବ କି? ପୁଣି କ'ଣ କୌଣସି ସରକାର ନିଜର କାର୍ଯ୍ୟକାଳ ପୂରା ହେବା ପୂର୍ବରୁ ପଦବୀ ହରାଇବେ କି? ପାକିସ୍ତାନରେ ଇମ୍ରାନ ଖାନଙ୍କ ସରକାର ରହିବ ନା ଭାଙ୍ଗିବ? ସେପଟେ ପ୍ରଧାନମନ୍ତ୍ରୀ ପଦବୀ ହରାଇବା ଆଶଙ୍କା ଭିତରେ ନିଜ ସମର୍ଥକଙ୍କୁ ବାର୍ତ୍ତା ଦେଇଛନ୍ତି ଇମ୍ରାନ। ବାର୍ତ୍ତାରେ ଇମ୍ରାନ କହିଛନ୍ତି, ଦେଶର ବେଇମାନ ଏବଂ ବିଶ୍ୱାସଘାତକ ତାଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି। ପୂର୍ବରୁ ବାଗୀ ସାଂସଦଙ୍କ ଅସନ୍ତୋଷ ଆଉ ଏବେ ସେନାର ସାଥ ଛାଡ଼ିବା ପରେ ଇମ୍ରାନଙ୍କ ସମସ୍ୟା ଦୁଇଗୁଣ ହୋଇଛି। ଏଭଳି ସ୍ଥିତିରେ ଅନ୍ଦାଜା ଲଗାଯାଉଛି କି ଇମ୍ରାନଙ୍କ ସ୍ଥାନରେ ବୈଦେଶିକ ମନ୍ତ୍ରୀ ମହମ୍ମଦ ଖୁରେସି କିମ୍ବା ପରଭେଜ ଖଟକ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ବିରୋଧୀ ଦଳ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିବା ବେଳେ ଖୋଦ୍ ଇମ୍ରାନ ଖାନଙ୍କ ନିଜ ଦଳ ପିଟିଆଇ ବା ପାକିସ୍ତାନ ତେହରିକ ଏ ଇନସାଫରେ ବିଦ୍ରୋହ ଦେଖାଦେଇଛି। ଦଳ ପ୍ରାୟ 2 ଡଜନ ସାଂସଦ ଖୋଲାଖୋଲି ଭାବରେ ଇମ୍ରାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫ ପକ୍ଷରୁ 24 ଜଣ ନିର୍ବାଚିତ ସଦସ୍ୟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେବାକୁ ଘୋଷଣା କରିଛନ୍ତି। ଇମ୍ରାନଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ମାର୍ଚ୍ଚ 28 ତାରିଖରେ ଭୋଟିଂ ହେବ। ପାକିସ୍ତାନରେ ଦେଖାଦେଇଥିବା ବେଲଗାମ ଦରଦାମ ଯୋଗୁଁ ଇମ୍ରାନଙ୍କୁ ଦାୟୀ କରି ବିରୋଧୀ ଦଳ ନେତାମାନେ ଏହି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ପାକିସ୍ତାନର ପ୍ରମୁଖ ଦୁଇ ବିରୋଧୀ ଦଳ ପିଏମ୍ଏଲ୍ଏନ୍ ବା ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ପକ୍ଷରୁ ଏହି ପ୍ରସ୍ତାବ ଆଗତ କରାଯାଇଛି। ପାକିସ୍ତାନରେ ରାଜନୈତିକ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାରତର ବିଦେଶୀ ନୀତିକୁ ପ୍ରଶଂସା କରିଛନ୍ତି। ଖୈବର ପଖତୁନଖ୍ୱାରେ ଦଳୀୟ ସମାବେଶକୁ ସମ୍ବୋଧନ କରି ଭାରତକୁ ହୃଦୟ ଖୋଲା ପ୍ରଶଂସା କରିଛନ୍ତି। ଖାସ୍ କରି ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ଭାରତ ଆପଣେଇଥିବା ବିଦେଶୀ ନୀତିକୁ ସଲାମ କରିଛନ୍ତି ଇମ୍ରାନ ଖାନ। ଚର୍ଚ୍ଚା ହେଉଛି, ଇମ୍ରାନ ଖାନ ସରକାରଙ୍କ ପାଇଁ ଖରାପ ସମୟ ଆରମ୍ଭ ହୋଇଯାଇଛି। ସେ ଅଳ୍ପ ଦିନ ଶାସନରେ ରହିବେ। ଫଳରେ ଇମ୍ରାନ ଖାନଙ୍କ ପାଇଁ ନିଜ ଗାଦି ସୁରକ୍ଷା କରିବା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।